ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ଏହି ଦିନ ଖାତାକୁ ଆସିବ ଦ୍ୱିତୀୟ କିସ୍ତି ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସୁଭଦ୍ରା ଯୋଜନାକୁ ନେଇ ଏବେ ବଡ଼ ଘୋଷଣା କରାଯାଇଅଛି। ତେବେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହୋଇଥିବା ମହିଳା ତଥା ନାରୀ ସଶକ୍ତିକରଣ ବାବଦରେ ବକ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଏମ୍ ମୋହନ ମାଝୀ କହିଛନ୍ତି, ନୂଆ ସରକାରଙ୍କ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଏବେ ସଶକ୍ତ କରୁଅଛି। ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ଆବେଦନ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କାଟି ମିଳିବାକୁ ଯାଉଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା। ପରବର୍ତ୍ତୀ ଖବର, ଇ ଶ୍ରମ ଯୋଜନାରେ ଶ୍ରମିକମାନେ ପାଇବେ 2 ଲକ୍ଷ ଟଙ୍କା। ତେବେ ଇ ଶ୍ରମ ଯୋଜନାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚାଟି ଜୋର ଧରିଛି। ଏହି ଯୋଜନାରେ ମିଳୁଛି ଢେର ସାରା ଲାଭ। ଭାରତ ସରକାରଙ୍କ ଦ୍ୱାରା ଏହି ଯୋଜନାକୁ ବ୍ୟବହାର କରାଯାଉଅଛି। ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଦ୍ୱାରା 26 ଅଗଷ୍ଟ 2021ରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କର ଡାଟାବେସ୍ ତିଆରି କରିବା ପାଇଁ ଇ ଶ୍ରମ ପୋର୍ଟାଲଟି ଏବେ ଲଞ୍ଚ କରାଯାଇଥିଲା। ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏହି ଯୋଜନା ସେହି ଶ୍ରମିକମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ, ଯେଉଁମାନେ ଇପିଏଫ୍ଓ ଏବଂ ଇସିଆଇଏସ୍ର ସଦସ୍ୟ ହୋଇନଥିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ସ ରହିଥିବା ଆବଶ୍ୟକତା ରହିଛି। ଏବେ ଖବର ଶୁଣିବାକୁ ମିଳୁଛି, ଇ ଶ୍ରମ ଯୋଜନାରେ ସମସ୍ତ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ସମସ୍ତ ଚାଷୀମାନଙ୍କ ପାଇଁ ଖୁସିର ଖବର। କିଷାନ ଟଙ୍କା ଏହି ଦିନ ଆସିବାକୁ ଯାଉଛି। ତେବେ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ 6000 ଟଙ୍କା ଦିଆଯାଉଅଛି। ଏହି ଟଙ୍କା କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଜମା କରାଯାଏ। ଆଗାମୀ ଦିନରେ ଏହି ଯୋଜନାର 19ତମ କିସ୍ତି ମଧ୍ୟ ମିଳିବାକୁ ଯାଉଛି। ଏହାକୁ ଅପେକ୍ଷା କରିଥିବା କୃଷକମାନଙ୍କ ଲାଗି ଏବେ ଖୁସିର ଖବର ରହିଛି, କାରଣ ଏବେ ଏହି ଟଙ୍କା କେବେ ଆସିବ ତାହା ଏବେ ଜଣାପଡ଼ିଅଛି। ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କାଟି ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24 ତାରିଖରେ ବିହାର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସିର ଖବର। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ସରକାର ସେମାନଙ୍କର ଅବସର ସମ୍ପର୍କିତ ନିୟମକୁ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଅବସର ସମୟରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନୂଆ ନିୟମ ଅନୁଯାୟୀ 18 ବର୍ଷ ସେବା ସମାପ୍ତ କରିଥିବା ସମସ୍ତ କର୍ମଚାରୀମାନଙ୍କ ଅବସର ପରେ 5 ବର୍ଷ ପୂର୍ବରୁ ଯୋଗ୍ୟତା ସେବା ବା ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ ହେବାକୁ ଯାଉଛି। ଏହି ପରିବର୍ତ୍ତନ ପେନ୍ସନ୍ ଏବଂ ଗ୍ରାଚ୍ୟୁଇଟି ପରି ସୁବିଧାଗୁଡ଼ିକୁ ସୁଗମ ଭାବରେ ଗ୍ରହଣ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା, ଏଣିକି ମିଳିବ ଋଣ। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କର୍ଷ ଓଡ଼ିଶାର ସୁଭଦ୍ରାର ମୁଦ୍ରା ପର୍ଯ୍ୟାୟକ୍ରମରେ ବଡ଼ ସୂଚନା ରହିଛି। ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ଆଉ ତିନୋଟି ପଦକ୍ଷେପ ଲାଗୁ ହେବା ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୁଭଦ୍ରାରେ ତିନୋଟି ପଦକ୍ଷେପ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ପାରିବେ। ଯୋଗାଯୋଗ କରି ଋଣ କେମିତି ନେବେ ତାହା ମଧ୍ୟ ଜାଣିପାରିବେ। କୁହ ସୁଭଦ୍ରା ବିଭାଗ ଅଧିକାରୀକୁ ଡାଏଲ କରି ଅସୁବିଧା ବୁଝିବ। ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀମାନଙ୍କୁ ଯୋଡ଼ିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ପେନ୍ସନଭୋଗୀମାନଙ୍କ ପାଇଁ ବଡ଼ ଖବର। ତେବେ ଜାମ୍ମୁ କାଶ୍ମୀର ସରକାର ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ପେନ୍ସନଭୋଗୀମାନଙ୍କ ପାଇଁ ଏକ ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧିରେ 3% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ଏହା ସହିତ ଡିଏର ହାର 50%ରୁ 53%କୁ ବୃଦ୍ଧି ପାଇଛି। ଏହା 1 ଜୁଲାଇ 2024ରୁ ପିଛିଲା ଭାବରେ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀର ଲଢ଼େଇ ପାଇଁ କଂଗ୍ରେସରେ ଘୋଷଣାପତ୍ର।
ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ନେଇ ଦିନ ନିକଟ ହେଉଛି, ଜୋରଦାର ଚାଲିଛି ପ୍ରଚାର। ଏହାରି ଭିତରେ କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାର ଜାରି କରିଛି। ଇସ୍ତାହାରରେ 5ଟି ଗ୍ୟାରେଣ୍ଟି ଦେଇଛି ଦଳ। ଏଥିରେ ମହିଳା ଏବଂ ସ୍ୱାସ୍ଥ୍ୟକୁ ଫୋକସ୍ ରହିଛି। କ୍ଷମତାକୁ ଆସିଲେ ମହିଳାମାନଙ୍କୁ ମାସିକ 2500 ଟଙ୍କା ଏବଂ 500 ଟଙ୍କାର ଏଲପିଜି ଗ୍ୟାସ୍ ଦେବେ ବୋଲି ପ୍ରତିଶ୍ରୁତି କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଯିବ ଅଣ୍ଡା ଉତ୍ପାଦନ। ତେବେ ରାଜ୍ୟରେ ଅଣ୍ଡା ଉତ୍ପାଦନ ବଢ଼ିବ, ଏନେଇ ସରକାର ନୂଆ ପଲିସି ଆଣିବାକୁ ଯାଉଛନ୍ତି। ଅଣ୍ଡା ଉତ୍ପାଦନ ବଢ଼ାଇବା ପାଇଁ ଆସିବାକୁ ଯାଉଛି ଏକ ନୂଆ ପଲିସି। ଏନେଇ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା ରହିଛି। ରାଜ୍ୟରେ 2.5 କୋଟି ଟଙ୍କାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ରାଜ୍ୟରେ ମାତ୍ର 1 କୋଟି ଅଣ୍ଡା ଉତ୍ପାଦନ ହେଉଛି। ଅଣ୍ଡା ଉତ୍ପାଦନ ବଢ଼ାଇବା ପାଇଁ ନୂଆ ପଲିସି ଆଣିବାକୁ ଯାଉଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ନଗଲେ ମିଳିବ ନାହିଁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ରହିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଏବେ ପୁଣି ଥରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ତେବେ ଯେଉଁମାନେ National Payment Corporation of India ବା ଭାରତୀୟ ରିଜର୍ଭ ଦେୟ ନିଗମ ବା ଏନ୍ପିସିଆଇ କ୍ଲିୟର ହୋଇନଥିବେ, ସେମାନଙ୍କ ଆକାଉଣ୍ଟକୁ ଯିବ ନାହିଁ ସୁଭଦ୍ରା ଟଙ୍କା। ବ୍ୟାଙ୍କରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ଜାନୁଆରୀ 29 ଅର୍ଥାତ୍ କାଲି ଏବଂ 30 ତାରିଖ ଅର୍ଥାତ୍ ଆଜି 2 ଦିନ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ପାଇଁ ଆବେଦନ କରିଥିବା ହିତାଧିକାରୀମାନେ ନିଜ ନିଜ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ କ୍ଲିୟର କରିପାରିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ବଜେଟ୍ 2025, କମିଯିବ ସୁନାର ଦାମ। ତେବେ ବିଶ୍ୱ ବଜାର ସ୍ଥିତି, ଡଲାରର ମୂଲ୍ୟ ଏବଂ ଅନ୍ତର୍ଜାତୀୟ ସୁନାର ଚାହିଦା ଏବଂ ଭାରତ ସରକାରଙ୍କ ବଜେଟ୍ ନୀତି ସୁନା ମୂଲ୍ୟ ଉପରେ ପ୍ରଭାବ ପଡ଼ିଥାଏ। ଚଳିତ ବର୍ଷ ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏହି ବଜେଟ୍ ଉପରେ ଅନେକ ଆଶା ମଧ୍ୟ ରହିଛି। ବିଶେଷଜ୍ଞମାନଙ୍କ ଅନୁସାରେ ଯଦି ସରକାରଙ୍କ ଦ୍ୱାରା ଆମଦାନୀ ଶୁଳ୍କରେ ପରିବର୍ତ୍ତନ ହୁଏ, ତେବେ ଜିଏସ୍ଟି ହାରରେ ସଂଶୋଧନ କିମ୍ବା ସୁନା ସମ୍ବନ୍ଧୀୟ ନିବେଶ ବିକଳ୍ପ ଉପରେ ନୂତନ ନୀତିଟି ଲାଗୁ କରାଯାଏ, ତେବେ ଏହା ସୁନା ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଦେବ। ପରବର୍ତ୍ତୀ ଖବର, ପର୍ଯ୍ୟଟନ ପାଇଁ 8000 କୋଟି ଟଙ୍କାର ପୁଞ୍ଜି ପ୍ରସ୍ତାବ। ତେବେ ଓଡ଼ିଶା ପାଇଁ ନୂଆ ଆଶା ଏବଂ ସମ୍ଭାବନା ଆଣି ଉତ୍କର୍ଷ ଓଡ଼ିଶା 2025, ପ୍ରଗତିର ନୂଆ ପରମ୍ପରା ସୃଷ୍ଟି ଉତ୍କର୍ଷ ଓଡ଼ିଶା ହେବ। ଏହା ସହିତ ସମୃଦ୍ଧ ଓଡ଼ିଶାର ଗଠନ ସ୍ୱପ୍ନକୁ ସାକାର କରିବ ଉତ୍କର୍ଷ ଓଡ଼ିଶା। ତେଣୁ ପର୍ଯ୍ୟଟନରେ 121ଟି ପ୍ରୋଜେକ୍ଟ ଉପରେ ପୁଞ୍ଜି ପ୍ରସ୍ତାବ ଆସିଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ପର୍ଯ୍ୟଟନ ପାଇଁ 8000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଭାରତରେ ଫାଇଟର ଜେଟ୍କୁ ନେଇ ଚିନ୍ତାରେ ଚୀନ। ତେବେ ମହାଶକ୍ତି ତାଲିକାରେ 4 ନମ୍ବର ଥିବା ଭାରତ ଲଗାତାର ତାର ପ୍ରତିରକ୍ଷା କ୍ଷମତାକୁ ବଢ଼ାଇବାରେ ଲାଗିଛି। ଭାରତ ତାର ଡିଫେନ୍ସ ସିଷ୍ଟମକୁ ମଜବୁତ କରୁଛି। ଏଥିପାଇଁ ସେନାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସାମିଲ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଭାରତର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ ଏବଂ ଆଉ ଅନ୍ୟ ଉପରେ ନିର୍ଭର ହୋଇ ରହୁନାହିଁ। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ ପ୍ରାଧାନ୍ୟ ଦେଉଛି ଭାରତ। ଏହି କ୍ରମରେ ଭାରତ ଏପରି ଏକ ଫାଇଟର ଜେଟ୍ ତିଆରି କରିଛି, ଯାହାକୁ ନେଇ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଏବଂ ଚୀନ ମଧ୍ୟ ଭୟଭୀତ ହୋଇ ଉଠିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଯିବ କର୍ମଚାରୀମାନଙ୍କ ଦରମା। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସିର ଖବର ରହିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅନୁଯାୟୀ 2026ରେ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବ। ସପ୍ତମ ବେତନ ପ୍ରୟୋଗରେ କାର୍ଯ୍ୟକାଳ ଶେଷ ହେବା ପରେ ଅଷ୍ଟମ ବେତନ ଆୟୋଗ ଗଠନ ହେବ। ନୂତନ ଆୟୋଗ ଗଠନ ସହିତ କେନ୍ଦ୍ରୀୟ କର୍ମଚାରୀମାନଙ୍କର ବେତନ ଏବଂ ପେନ୍ସନରେ ବୃଦ୍ଧି ମଧ୍ୟ ଘଟିବ। ପରବର୍ତ୍ତୀ ଖବର, ମହିଳା ନିବେଶକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଚାଲିଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। ତେବେ ଆଜି ଦ୍ୱିତୀୟ ଦିନ ପାଇଁ ମହିଳା ନିବେଶକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ମହିଳା ନିବେଶକମାନଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ କରିବେ ରାଜ୍ୟ ସରକାର। ମହିଳା ନିବେଶକମାନଙ୍କ ସହିତ ଆଲୋଚନା ହେବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣାଟି କରିଛନ୍ତି। ପରବର୍ତ୍ତୀ ଖବର, ମେଡ଼ିକାଲ ଆଡ଼ମିସନରେ ମିଳିବନି ମୂଳ ବାସିନ୍ଦାଙ୍କୁ ସଂରକ୍ଷଣ। ତେବେ ସାରା ଦେଶରେ ମେଡ଼ିକାଲ କଲେଜରେ ଆଡ଼ମିସନକୁ ନେଇ ଜାରି ସଂରକ୍ଷଣ ବ୍ୟବସ୍ଥା ଉପରେ ଏବେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ରହିଛି। ସର୍ବୋଚ୍ଚ ଅଦାଲତ ନିଜ ରାୟରେ କହିଛନ୍ତି, ମେଡ଼ିକାଲ କଲେଜରେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ପାଇଁ ମୂଳ ବାସିନ୍ଦା ଆଧାରରେ ମିଳିବନି ସଂରକ୍ଷଣ। ରାୟ କୋର୍ଟ ଏହାକୁ ଅଣସମ୍ବିଧାନ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବଡ଼ ଝଟକା। ତେବେ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବଡ଼ ଝଟକା। ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ହରିୟାଣା ଶାଖାର ବଡ଼ ଘୋଷଣା। ରାଜ୍ୟରେ 600 ପ୍ରାଇଭେଟ୍ ହସ୍ପିଟାଲ ଆୟୁଷ୍ମାନ ଭାରତ ଯୋଜନାରେ ଏବେ ରୋଗୀଙ୍କୁ ଚିକିତ୍ସା କରିବେ ନାହିଁ। ଫେବୃଆରୀରେ ସେମାନେ ଆଉ ଚିକିତ୍ସା କରିବେ ନାହିଁ, କାରଣ ଏହି ଯୋଜନାରେ ଚିକିତ୍ସା ବାବଦରେ 400 କୋଟି ଟଙ୍କା ଏଯାଏଁ ଦେଇନାହାନ୍ତି ସରକାର। ପରବର୍ତ୍ତୀ ଖବର, ଆଜିଠାରୁ ପୁଣି ଥରେ ରାଜ୍ୟରେ ବଢ଼ିଯିବ ତାତି। ତେବେ ରାଜ୍ୟରେ ଆଜିଠାରୁ ବଢ଼ିଯିବ ତାପମାତ୍ରା। ସପ୍ତାହ ପର୍ଯ୍ୟନ୍ତ ଗରମ ଅନୁଭୂତ ହେବ। ଆଜିଠାରୁ ଟାଣ ଖରା ହେବ, ପ୍ରବଳ ଗରମ ଅନୁଭୂତ ହେବ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଆଗାମୀ 4ରୁ 5 ଦିନ ଏବଂ ରାତିରେ ତାପମାତ୍ରା ଅଧିକ ରହିବ। ଆଜି ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବୃଦ୍ଧି ପାଇଛି। ରାଜ୍ୟ ତାପମାତ୍ରା ବୃଦ୍ଧି ପାଇଁ ସହ ଆସନ୍ତା 48 ଘଣ୍ଟା ଯାଏଁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 145ଟି ବୁଝାମଣା ପତ୍ର ସ୍ୱାକ୍ଷରିତ। ତେବେ 2 ଦିନ ବ୍ୟାପୀ ହୋଇଥିବା ଓଡ଼ିଶା ସରକାରଙ୍କ ପ୍ରମୁଖ ନିବେଶକ ସମ୍ମିଳନୀ ଉତ୍କର୍ଷ ଓଡ଼ିଶା ହୋଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ରାଜ୍ୟ ସରକାରଙ୍କୁ ଅଦ୍ଭୁତ ସଫଳତା ମିଳିଛି। ଏହି ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀରେ 12.89 ଲକ୍ଷ କୋଟି ଟଙ୍କାର 145ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ପତ୍ର ଦ୍ୱାରା 8.94 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ। ତେବେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ପୁଞ୍ଜିନିବେଶ ପାଇଁ ବଡ଼ ବଡ଼ ଶିଳ୍ପପତିଙ୍କ ଲମ୍ବା ଲାଇନ୍ ଲାଗିଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହବ୍ କରିବାକୁ ଶିଳ୍ପପତିମାନଙ୍କ ଭିତରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରୁ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ଆଶା ରଖିଥିଲେ ମୋହନ ସରକାର। କିନ୍ତୁ ଏହାର ଡବଲ ଅର୍ଥାତ୍ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ଆସିଛି ସମ୍ମିଳନୀରୁ। ଏହି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। 2 ଦିନରେ ପାଖାପାଖି 90 କମ୍ପାନୀଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ସରକାର। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।